କାଲି ତ ଚଲା ହେଲା, ପୋକ ବାହାରିଲେ, କଳା ପୋକ ଆଉ ବହୁତ ସୁରି ପୋକ ରକମ ବାହାରିଲେ, ଆଉ ତୁଷକା ଖାଲି ବାହାରୁଛି। ଲଡ଼ୁରୁ ପୋକ ବାହାରିଲେ। ଗୋଟେ ଛୁଆ ଖାଇଥିଲା, ତାର ରକ୍ତ ବାହାରିଲା କହିଲେ। ତା ମା କହିଲା ତଣ୍ଟିରୁ ହାତ ମାରିକି ଗୋଟେ ମାନେ ଝାଡ଼ୁ କରୁଥିଲେ ନା କିସ ସେଇଠି କେମିତି କରିକି ଦେଉଛନ୍ତି ଆମେ ଜାଣିନେ। ସେଟା ମାରିକି ହାତ କାଢ଼ିଲେ, କହିଲେ ତା ଛୁଆ ରକ୍ତ ବାନ୍ତି କଲା। କାଲି ଆଣିକି ସେମାନେ ତ ଏଇଠି ଦେଖେଇଥିଲେ। ଆଗରୁ ତ ଆମେ ନେଇଛୁ, ହେଲେ ସେମିତି କିଛି ନାହିଁ। ତାପରେ ଖୁଏଇଲେ ତା ଛୁଆକୁ ଏମିତି ହେଲା, ତାପରେ ତ କହିନଥିଲେ ସେମାନେ।
କୁଷ ବାହାରୁଛି, ପୋକ ବାହାରୁଛନ୍ତି ଆଉ ଲଡ଼ୁ ଗାଈ ପୁରା ଗେଜେଆ ଗେଜେଆ ହେଉଛି, ସେଟା ଭଲ ଲାଗୁନି, ସେ ଖାଇକରି ବି ଦେହ ଖରାପ ହେବ।
କୋଉ ଅଙ୍ଗନବାଡିରେ ଦଉଛନ୍ତି ତମ ଛୁଆର?
ଏଠି ତ ଆମେ ଦେଉଛୁ, ଆଉ ଦେଉଛନ୍ତି ଆଉ କେଉଁଠି।
ଆଲିଗେସନ୍ ଆଣିବାର ଅର୍ଥ, ଆଜିକି ମୁଁ ଦୀର୍ଘ 12 ବର୍ଷ ହେଲାଣି ଛତୁଆ ଦେଇ ଆସିଛି। ଏଇଭଳି ଆଲିଗେସନ୍ ମୁଁ କେବେ ବି ଆସିନି, ମୁଁ ଜାଣିଛି ମୋ ଜାଣିବାରେ, କି ଅଫିସରୁ ବି ଆସିନି କି ଆମର ଗାଁ ଗଣ୍ଡାରୁ ଆସିନି। ଏଇଟା କ'ଣ ପାଇଁ ହେଇଛି ମୁଁ କହିପାରିବିନି। ମୁଁ 26 ତାରିଖ ସେମାନଙ୍କୁ ଛତୁଆ ଦେଇଥିଲି। 26 ତାରିଖ ଭିତରେ ସେମାନେ ବାଣ୍ଟି ଦେବା କଥା, ବର୍ତ୍ତମାନ ସୁଦ୍ଧା ବାଣ୍ଟିନି। କାଲି ସେମାନେ ବାଣ୍ଟିଛନ୍ତି। କାଲି ବାଣ୍ଟିକିରି ଏଇଭଳିଆ ସବୁ। ମୁଁ ସ୍ପଟକୁ ମଧ୍ୟ ଯାଇଥିଲି। ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ସେଇ ଅଭିଯୋଗଟା ହେଉଛି ଛତୁଆ ଉପରେ ନୁହେଁ, ସେଇଟା ହେଉଛି ତାଙ୍କର ଘରୋଇ ବିଦ୍ୟାଳୟ ହିସାବରେ।
ମୋତେ ତ ଆଗରୁ କହିନଥିଲେ, ତାପରେ ବହୁତ ଆଗରୁ କହିଥିଲେ। ତାମାନେ ଆମର ଆଗ ଯେ CDPO ଏବେ ଅଛନ୍ତି, ସେ CDPO ନଥିଲେ, କି ଯେ ସୁପରଭାଇଜର ଏବେ ଅଛନ୍ତି ସିଏ ନଥିଲେ। ସେ ଆଉ ଜଣେ ସୁପରଭାଇଜର ଥିଲେ, ଆଉ ଜଣେ CDPO ଥିଲେ। ସେତେବେଳେ କମ୍ପ୍ଲେନ୍ ମୁଁ କରିଥିଲି। ତ ସିଏ କହିଲେ, ଆପଣ ଏକଲା କମ୍ପ୍ଲେନ୍ କଲେ ହେବନି କହିଲେ, ତାହେଲେ 182ଟା ସେଣ୍ଟରକୁ ଦିଆହେଉଛି। ସେତେବେଳେ କୌଣସି ଶୁଣିଲେନି, ବୁଝିବା କହିଲେ। ତାର ପ୍ୟାକେଟ୍ ତ ମୁଁ ତ ନେଉନି ନା ଘରକୁ, ବେନିଫିସିଆରୀ ଘରକୁ ନେଉଛନ୍ତି। ତା ବେନିଫିସିଆରୀ ମୋତେ କିଛି କହିନଥିଲେ। ଖାଲି ହଠାତ୍ ଜଣେ ଆଣିକି ଦେଖେଇଲା, କହିଲେ ଛତୁଆରେ ପୋକ ବାହାରିଲା ଆଉ ଲଡ଼ୁରେ ଲଡ଼ୁ ପିତା ଲାଗୁଛି, ବାଦାମଗା ଆଉ ଖଜୁରୀ ସେଣ୍ଟ ହେଉଛି। ସେ ଆଣିକି ଦେଖେଇଲେ। ତାପରେ ସୁପରଭାଇଜରକୁ ଫୋନ୍ କଲେ, ଗାଁ ଲୋକ ଫୋନ୍ କଲେ, ତାପରେ ସୁପରଭାଇଜର ଆସିଲେ। ତାପରେ ସୁପରଭାଇଜର ମ୍ୟାଡ଼ାମ୍, ସୁପରଭାଇଜର ଫୋନ୍ କଲେ ମ୍ୟାଡ଼ାମକୁ, ଗାଁ ଲୋକ ବି ଫୋନ୍ କଲେ ମ୍ୟାଡ଼ାମକୁ, ତାପରେ ମ୍ୟାଡ଼ାମ୍ ଆସିଲେ।